କିସ୍ ଛାତ୍ରଛାତ୍ରୀଙ୍କ ପାଇଁ କାଶ୍ମୀରରୁ ଆସିଲା 30 ଟନ୍ ସେଓ। କିସ୍ର 40,000 ଛାତ୍ରଛାତ୍ରୀଙ୍କ ପାଇଁ କାଶ୍ମୀରରୁ 30 ଟନ୍ ସେଓ ଆସି କିସ୍ରେ ପହଞ୍ଚିବା ପରେ ଏହାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ପ୍ରତିବର୍ଷ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଭାରତର ବିଭିନ୍ନ ସ୍ଥାନରୁ ଉତ୍କୃଷ୍ଟ ଧରଣର କମଳା, ପିଜୁଳି, ସେଓ, ଅଙ୍ଗୁର ଆଦି ଋତୁକାଳୀନ ଫଳ ଅଣାଯାଇଥାଏ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କିସ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଋତୁକାଳୀନ ଫଳ ଖାଇବା ପାଇଁ ଦେଇଥାନ୍ତି। ଚଳିତ ବର୍ଷ କାଶ୍ମୀରରୁ ଆସିଥିବା ଏକ୍ସପୋର୍ଟ କ୍ୱାଲିଟିର 30 ଟନ୍ ସେଓ ଆଜି ପହଞ୍ଚିବା ପରେ ପିଲାମାନଙ୍କ ମଧ୍ୟରେ ବଣ୍ଟାଯାଇଛି। ଉନ୍ନତ କିସମର ସେଓ ହୋଇଥିବାରୁ ଏହାକୁ 5 ଦିନ ପର୍ଯ୍ୟନ୍ତ ପିଲାଙ୍କୁ ଖାଇବାକୁ ଦିଆଯିବ। କିସ୍ର ପିଲାଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ପୋଷକଯୁକ୍ତ ଖାଦ୍ୟ ଏବଂ ଫଳ ପ୍ରଦାନ କରାଯାଇଥାଏ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ପିଲାମାନଙ୍କୁ ସିଜନାଲ୍ ଫ୍ରୁଟ୍ ଦିଆଯାଏ। ଆମ ପ୍ରିୟ ସାମନ୍ତ ସାର୍ ଏ ବର୍ଷ ଜାମ୍ମୁ କାଶ୍ମୀର ନିଜେ ମଗେଇଛନ୍ତି, ଆପେଲ୍ ମଗା ହେଇଛି ଏବଂ ଯେଉଁଟାକି ପିଲା ଆଜି 5 ଦିନ ପର୍ଯ୍ୟନ୍ତ ସେମାନେ ଗୋଟେ ଗୋଟେ ଖାଇପାରିବେ, ଯେ ପିଲାମାନେ ପାଠ ପଢ଼ିବା ସାଙ୍ଗରେ ଟିକେ ସୁସ୍ଥ ରହିବେ, ଯେଉଁଟାକି ସବୁଠୁ ବଡ଼ କଥା। ଏଇଟା ଖାଲି ଦେବା ପାଇଁ ସାର୍ ଦିଅନ୍ତିନି, ସାର୍ଙ୍କ ଯେଉଁ ସ୍ନେହ ମମତା ରହିଛି ପିଲାମାନଙ୍କ ପାଇଁ, ସଦାସର୍ବଦା ପିଲାଙ୍କୁ କୁହନ୍ତି, ପିଲେ ତୁମମାନେ ମୋର ଗୋଟେ ରତ୍ନ। 40,000 ପିଲାଙ୍କୁ ଗୋଟେ ଏକାଠି ରଖିକରି ଗୋଟେ ଜାଗାରେ ପାଠ ତ ନିଶ୍ଚୟ ସେମାନେ ମାଗଣାରେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ସ୍ୱାସ୍ଥ୍ୟର ଯତ୍ନ ନେବା, ଖେଳକୁଦରେ ତାଙ୍କୁ ବିଶ୍ୱସ୍ତରରେ ପରିଣତ କରାଇବା, ପ୍ରତିଷ୍ଠିତ କରିବା, ଇଏ ମଧ୍ୟ ସାମନ୍ତ ସାର୍ଙ୍କ ଗୋଟେ ଉଦ୍ଦେଶ୍ୟ।
ମୁଁ କେବେ ଅନୁଭବ ବି କରିନି କି ମୋ ପରିବାରକୁ ଛାଡ଼ିକି ମୁଁ ଏଠାରେ ରହୁଛି, କାରଣ ଏଠାରେ ମୋତେ ଏତେ ବଡ଼ ପରିବାର ମିଳିଛି ଯେ ତା'ର ମୁଖ୍ୟ ହେଉଛନ୍ତି ଆମ ପ୍ରିୟ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। କେବଳ ଆଜି ନୁହେଁ, ପ୍ରତିବର୍ଷ ଭଳି ଆମକୁ ପ୍ରତି ଋତୁର ଫଳ ଆମକୁ ଖାଇବାକୁ ଦିଆଯାଏ, ଯାହାକି ଆମ ପ୍ରିୟ ପ୍ରତିଷ୍ଠାତା ଆମକୁ ଦେଇଥାନ୍ତି। ସତରେ ମୁଁ ଯଦି ଗାଁରେ ଥାନ୍ତି ତାହେଲେ ଏତିକି ବି ପାଇନଥାନ୍ତି, କାରଣ ଗାଁରେ ଏହା ପାଇବା ବହୁତ କଷ୍ଟକର କଥା ଲାଗେ।
ଆମର ଅତି ପ୍ରିୟ ପିତୃତୁଲ୍ୟ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ କାଶ୍ମୀରରୁ ଆମ ପାଇଁ ତାଜା ତାଜା ସେଉ ନେଇ ଆସିଛନ୍ତି। କେବଳ ଆଜି ବୋଲି ନୁହେଁ, ଆମକୁ ପ୍ରତିବର୍ଷ ପ୍ରତି ଋତୁରେ ବିଭିନ୍ନ ପ୍ରକାର ଫଳମୂଳ ଖାଇବା ପାଇଁ ଦିଆଯାଏ, ଯାହା ଖାଇବା ଦ୍ୱାରା ଛାତ୍ରଛାତ୍ରୀମାନେ ଅନେକ ଆନନ୍ଦ ଅନୁଭବ କରିବା ସହ ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ପାଇପାରନ୍ତି। ସାମନ୍ତ ସାର୍ଙ୍କ ଯେଉଁ ଭଲ ପାଇବା ତାହା ମୁଁ ତ କେବେ କଥାରେ ବର୍ଣ୍ଣନା କରିପାରିବିନି, ତେଣୁ ମୁଁ ତାଙ୍କ ନିକଟରେ ସର୍ବଦା ଚିର କୃତଜ୍ଞ ଜ୍ଞାପନ କରୁଛି।